ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ଓମ୍ ହରି ହରି ଓମ୍। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଅତିବଡ଼ି ଜଗନ୍ନାଥ ଦାସକୃତ ଉତ୍କଳୀୟ ଭାଗବତ ନବାକ୍ଷରୀ ଛନ୍ଦ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 55ତମ ଅଧ୍ୟାୟ। ମୁଚୁକୁନ୍ଦ ଋଷି ଚାହୁଁଛନ୍ତି, ଭଗବାନଙ୍କୁ ଚାହୁଁଛନ୍ତି। ଭଗବାନ ଆଜି ତାଙ୍କ ପାଇଁ ସୁଲଭ ହେଇଯାଇଛନ୍ତି। ଏଣେ କାଳଯବନର ଧ୍ୱଂସସ୍ତୂପ, ସେପଟେ ଅନ୍ଧକାର ଗିରିଗୌହରରେ ଆଲୋକର ଜ୍ୟୋତିପୁଞ୍ଜ ବିତରଣ କରୁଛନ୍ତି ଭଗବାନ ଶ୍ରୀହରି। ଶ୍ରୀହରିଙ୍କ ରୂପକୁ ଦେଖୁଛନ୍ତି ମୁଚୁକୁନ୍ଦ ହାତ ଯୋଡ଼ି, କହୁଛନ୍ତି ପ୍ରାର୍ଥନାରେ, ସୂର୍ଯ୍ୟ ଶଶାଙ୍କ ଆଖଣ୍ଡଳ କିବା କେ ବଣ ଦିଗପାଳ।
ସୂର୍ଯ୍ୟ ଶଶାଙ୍କ ଆଖଣ୍ଡଳ କିବା କେ ବଣ ଦିଗପାଳ।
ବିଷ୍ଣୁ ଶଙ୍କର ପଦ୍ମଯୋନି ଦେବଙ୍କ ଦେବତା ଏ ତିନି।
ବିଷ୍ଣୁ ଶଙ୍କର ପଦ୍ମଯୋନି ଦେବଙ୍କ ଦେବତା ଏ ତିନି।
ଏ ତିନି ମଧ୍ୟେ ଏକ ତୁହି ଗୋବିନ୍ଦ ପ୍ରାୟ ମୁଁ ମଣଇ।
ଏ ତିନି ମଧ୍ୟେ ଏକ ତୁହି ଗୋବିନ୍ଦ ପ୍ରାୟ ମୁଁ ମଣଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ନିଜକୁ ନିଜେ ପ୍ରଶ୍ନ ପଚାରୁଛନ୍ତି ମୁଚୁକୁନ୍ଦ। କହିଲେ, ତୁମେ କ'ଣ ସୂର୍ଯ୍ୟ କି? ନା ନା। ତୁମେ କ'ଣ ଚନ୍ଦ୍ର କି? ନା ନା। ତୁମେ କ'ଣ ଆଖଣ୍ଡଳ ଅର୍ଥାତ୍ ଇନ୍ଦ୍ର କି? ନା ନା। ତୁମେ କ'ଣ ବ୍ରହ୍ମା? ତୁମେ କ'ଣ ବିଷ୍ଣୁ? ତୁମେ କ'ଣ ସ୍ୱୟଂ ଶଙ୍କର କି? ନା ନା। ମୋତେ ଲାଗୁଛି ତୁମେ ଦେବତାମାନଙ୍କର ଦେବତା, ତୁମେ ସାକ୍ଷାତରେ ଗୋବିନ୍ଦ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ତୋହର ତେଜେ ତମ ଗଲା ପ୍ରଦୀପ ପ୍ରାୟ ପ୍ରକାଶିଲା।
ତୋହର ତେଜେ ତମ ଗଲା ପ୍ରଦୀପ ପ୍ରାୟ ପ୍ରକାଶିଲା।
ସତ୍ୟ ବଚନ କହ ମୋତେ, ମୁଁ ତୋତେ ଜାଣିବି କେମନ୍ତେ।
ସତ୍ୟ ବଚନ କହ ମୋତେ, ମୁଁ ତୋତେ ଜାଣିବି କେମନ୍ତେ।
ଶୁଣିବେ ଯେବେ ମୁହିଁ ପାତ୍ର, କହ ତୋ ଜନ୍ମ କର୍ମ ଗୋତ୍ର।
ଶୁଣିତେ ଯେବେ ମୁହିଁ ପାତ୍ର,
ହରିବୋଲ ହୁଳହୁଳି ପ୍ରେମ ସେ।
କହ ତୋ ଜନ୍ମ କର୍ମ ଗୋତ୍ର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
କହୁଛନ୍ତି ମୁଚୁକୁନ୍ଦ ମହାରାଜ, ହେ ନାଥ, ଯଦି ମୋତେ ଯୋଗ୍ୟ ମନେ କରୁଛ, ଶୁଣିବାର ଯୋଗ୍ୟ, ତାହେଲେ ନିଜର କୂଳ ବଂଶ ଗୋତ୍ର ଆଉ ପରିଚୟ ଟିକେ କୁହ। ମୋହର କଥା ଶୁଣି ତୁହି ଇକ୍ଷ୍ୱାକୁ ବଂଶେ ଜାତ ହୋଇ।
ମୋହର କଥା ଶୁଣ ତୁହି ଇକ୍ଷ୍ୱାକୁ ବଂଶେ ଜାତ ହୋଇ।
ମାନ୍ଧାତା ନୃପତି ନନ୍ଦନ ମୋହର ମୁଚୁକୁନ୍ଦ ନାମ।
ମାନ୍ଧାତା ନୃପତି ନନ୍ଦନ ମୋହର ମୁଚୁକୁନ୍ଦ ନାମ।
ଚିର ଅନିଦ୍ରା ଶ୍ରମ ପାଇ ନିରୋଳେ ନିଦ୍ରାଗତ ହୋଇ।
ଚିର ନିଦ୍ରା ଶ୍ରମ ପାଇ ନିରୋଳେ ନିଦ୍ରା ଗତ ହୋଇ।
ନିଦ୍ରା ଭାଙ୍ଗିଲା କେ ମୋହର, ଭସ୍ମ ହୋଇଲା ତା ଶରୀର।
ନିଦ୍ରା ଭାଙ୍ଗିଲା କେ ମୋହର, ଭସ୍ମ ହୋଇଲା ତା ଶରୀର।
ଏବେ ମୁଁ ତୋର ରୂପ ଦେଖି ଚାହାନ୍ତେ ଫିଟେ ବେନି ଆଖି।
ଏବେ ମୁଁ ତୋର ରୂପ ଦେଖି ଚାହାନ୍ତେ ଫିଟେ ବେନି ଆଖି।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ମୁଁ ଆଗ ଟିକେ ମୋ ପରିଚୟ ବିଷୟରେ କହିଦିଏ। ଇକ୍ଷ୍ୱାକୁ ବଂଶ ରଜା ମାନ୍ଧାତା, ତାଙ୍କ ପୁଅ ମୁଚୁକୁନ୍ଦ। ଯୁଦ୍ଧରେ ଯାଇଥିଲି, ଦେବତାଙ୍କ ସହାୟତା କଲି, ଚିର ଅନିଦ୍ରା, ଦୀର୍ଘକାଳ ଅନିଦ୍ରା ରହି ଯୁଦ୍ଧ କଲି, ତେଣୁ ଶରୀର ଥକିଗଲା, ଟିକେ ବିଶ୍ରାମ ଲୋଡ଼ିଲି, ଏଠି ଶାନ୍ତିରେ ଶୋଇଥିଲି। ଯାହା ଯୋଗୁଁ ମୋତେ ଅଶାନ୍ତି ହେଲା, ଯାହା ଯୋଗୁଁ ମୋର ନିଦ୍ରା ଭାଙ୍ଗିଲା, ସିଏ କିଏ ଧ୍ୱଂସ ହେଇଗଲା। ତାପରେ ମୁଁ ଆଖି ଫିଟେଇ ଚାହିଁଲି ଆଉ ଦେଖିଲି ଆପଣଙ୍କର ଏଇ ଅନିନ୍ଦ୍ୟ ସୁନ୍ଦର ସ୍ୱରୂପକୁ। ଆପଣ କିଏ ସେ ମୋତେ କୁହନ୍ତୁ। ବୋଲ ନନ୍ଦନନ୍ଦନ ଭଗବାନ କି, ବୋଲ ନନ୍ଦନନ୍ଦନ ଭଗବାନ କି। ଦେଖି ତୋହର ନିଜ ତେଜ ଗୋବିନ୍ଦ, ମୁହିଁ ହୋଇଲି ହତ ବୀର୍ଯ୍ୟ।
ଦେଖି ତୋହର ନିଜ ତେଜ ଗୋବିନ୍ଦ, ମୁହିଁ ହୋଇଲି ହତ ବୀର୍ଯ୍ୟ।
ଏମନ୍ତ ରାଜା ମୁଖ ଶୁଣି ଗୋବିନ୍ଦ, ବୋଲନ୍ତି ପ୍ରଭୁ ଚକ୍ରପାଣି।
ଏମନ୍ତ ରାଜା ମୁଖ ଶୁଣି ଗୋବିନ୍ଦ, ବୋଲନ୍ତି ପ୍ରଭୁ ଚକ୍ରପାଣି।
ଗଭୀର ମେଘ ପ୍ରାୟ ଘୋଷ ଗୋବିନ୍ଦ, ରଙ୍ଗ ଧରେ ମନ୍ଦହାସ।
ଗଭୀର ମେଘ ପ୍ରାୟ ଘୋଷ ଗୋବିନ୍ଦ, ରଙ୍ଗ ଧରେ ମନ୍ଦହାସ।
ବୋଲ ନନ୍ଦନନ୍ଦନ ଭଗବାନ କି। ବଜ୍ର ଗମ୍ଭୀର ନିନାଦରେ ମନ୍ଦ ମନ୍ଦ ହସି ଭଗବାନ ମୁଚୁକୁନ୍ଦ ରଜାଙ୍କର କଥାର ଉତ୍ତର କରିବାକୁ ଲାଗିଲେ। ଶ୍ରୀ ଭଗବାନ ଉବାଚ, ମୋହର ଜନ୍ମ କର୍ମ ଗତି ସହସ୍ର ସହସ୍ର ଅଛନ୍ତି।
ମୋହର ଜନ୍ମ କର୍ମ ଗତି ସହସ୍ର ସହସ୍ର ଅଛନ୍ତି।
ପ୍ରହେଳିକାମୟ ଉତ୍ତର ଦେଲେ ଭଗବାନ। କହିଲେ ରଜା, ପ୍ରଶ୍ନ କଲ ଯେ ମୋର ଜନ୍ମ, ମୋର କର୍ମ, ମୋର ଗତି, ମୋର ଗୋତ୍ର, ମୋର ବଂଶ, ସେ ତ ହଜାର ହଜାର ଅଛି। ଖାଲି ଏ ସମୟରେ ନୁହେଁ, ଭୂତକାଳରେ ଭବିଷ୍ୟ କାଳରେ ମୁଁ ଅନେକ ବାର ଅନେକ କୂଳରେ ଅନେକ ଜନ୍ମ ନେଇଛି, ଅନେକ କର୍ମ କରିଛି। କୋଉ କଥାଟାକୁ କହିବି? ନାମ ହିଁ ଅଛି ମୋର ଯେତେ, କେ ଜାଣିପାରିବ ଜଗତେ।
ନାମ ହିଁ ଅଛି ମୋର ଯେତେ, କେ ଜାଣିପାରିବ ଜଗତେ।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ଆରେ ମୋର ଯେତିକି ନାଁ ଅଛି ଜଗତ ଭିତରେ ଏତେ ନାଁ ନଥିବ, କୋଉ ନାଁଟାକୁ କହିବି? କହିଲେ ଭୂମିରେ ଅଛି ରେଣୁ ଯେତେ, ଅନନ୍ତ ସଂଖ୍ୟା ପରିମିତେ।
ଭୂମିରେ ଅଛି ରେଣୁ ଯେତେ, ଅନନ୍ତ ସଂଖ୍ୟା ଅପ୍ରମିତେ।
ହରିବୋଲ। ଏମାନ ଗଣିକେ ପାରଇ ଅନେକ ଜନ୍ମେ ଦେହ ବହି।
ଏମାନ ଗଣିକେ ପାରଇ ଅନେକ ଜନ୍ମେ ଦେହ ବହି।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ଜନ୍ମ ପରେ ଜନ୍ମ ପରେ ଜନ୍ମ ପରେ ଜନ୍ମ ପରେ ଜନ୍ମ ପରେ ଅନେକ ଜନ୍ମ ଧରିକିରି ଭୂମିରେ ଯେତେ ଧୂଳିକଣାର ରେଣୁ ଅଛି ତାକୁ କିଏ ଗଣିପାରିବ? କିଏ ଗଣିପାରିବ? ନାଇଁ ନାଇଁ ନାଇଁ, କେହି ଗଣିପାରିବେନି। ଭଗବାନ କହୁଛନ୍ତି ଇଏ ଧୂଳିକଣା ଠାରୁ ଆହୁରି ଅଧିକ ସଂଖ୍ୟାରେ ମୋର ନାମ ଅଛି। କେତେ କହିବି? ମୋହର ଜନ୍ମ କର୍ମ ନାମ ଗଣି ନୋହିବେ କେହି କ୍ଷମ।
ମୋହର ଜନ୍ମ କର୍ମ ନାମ ଗଣି ନୋହିବେ କେହି କ୍ଷମ।
ମୋହର ଜନ୍ମ କର୍ମ ଯେତେ ତ୍ରିକାଳ ଦର୍ଶୀ ଏ ଜଗତେ।
ମୋହର ଜନ୍ମ କର୍ମ ଯେତେ ତ୍ରିକାଳ ଦର୍ଶୀ ଏ ଜଗତେ।
ପରମ ଋଷି ଯେତେ ଛନ୍ତି କେହି ସେ ତତ୍ତ୍ୱ ନ ଜାଣନ୍ତି।
ପରମ ଋଷି ଯେତେ ଛନ୍ତି କେହି ସେ ତତ୍ତ୍ୱ ନ ଜାଣନ୍ତି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କହୁଛନ୍ତି ଏ ସୃଷ୍ଟିରେ ଯଦି ବା କେହି ତ୍ରିକାଳଦର୍ଶୀ ଥାନ୍ତି, ତତ୍ତ୍ୱଦର୍ଶୀ ଥାନ୍ତି, ପରମ ଦ୍ରଷ୍ଟା ଥାନ୍ତି, ସବୁ ଭୂତକାଳ ଏବଂ ଭବିଷ୍ୟକାଳକୁ ଦେଖିବାକୁ ସମର୍ଥ ହେଇଥାନ୍ତି, ତଥାପି ମୋ ତତ୍ତ୍ୱକୁ ମୋ ଗୁଣକୁ ସେମାନେ ପରିମାପ କରିପାରିବେ ନାହିଁ। ବୋଲ ନନ୍ଦନନ୍ଦନ ଭଗବାନ କି। ମୁଚୁକୁନ୍ଦ ଆଚମ୍ବିତ ହେଇ ଚାହିଁଛନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି। ଏବେ ମୁଁ କହୁଅଛି ଯେତେ ସୁଜନେ ଶୁଣ ଏକ ଚିତ୍ତେ।
ଏବେ ମୁଁ କହୁଅଛି ଯେତେ ସୁଜନେ ଶୁଣ ଏକ ଚିତ୍ତେ।
ବ୍ରହ୍ମା ଶଙ୍କର ଦେବେ ଯାଇ କ୍ଷୀର ସିନ୍ଧୁର ତଟେ ଥାଇ।
ବ୍ରହ୍ମା ଶଙ୍କର ଦେବେ ଯାଇ କ୍ଷୀର ସିନ୍ଧୁର ତଟେ ଯାଇ।
ସ୍ତୁତି କରିଲେ ମୋ ଚରଣେ ମେଦିନୀ ଭାରା ନିବାରଣେ।
ସ୍ତୁତି କରିଲେ ମୋ ଚରଣେ ମେଦିନୀ ଭାରା ନିବାରଣେ।
ଅସୁର ବଳ କରି ନାଶ ସାଧୁଙ୍କୁ କରିବି ଆଶ୍ୱାସ।
ଅସୁର ବଳ କରି ନାଶ ସାଧୁଙ୍କୁ କରିବି ଆଶ୍ୱାସ।
ଏବେ ମୁଁ ବସୁଦେବ ଘରେ ଜନ୍ମିଲି ଦେବକୀ ଉଦରେ।
ଏବେ ମୁଁ ବସୁଦେବ ଘରେ ଜନ୍ମିଲି।
ଦେବକୀ ଉଦରେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କଣ କହିବି ହେ ରଜା, କ୍ଷୀର ସମୁଦ୍ର ତଟରେ ବ୍ରହ୍ମା ଶଙ୍କର ଦେବତାମାନଙ୍କୁ ନେଇ ମୋ ପାଖରେ ଗୁହାରି କଲେ, ଅସୁର ବଳକୁ ସଂହାର କର, ଧର୍ମର ସ୍ଥାପନା କରି ସାଧୁମାନଙ୍କୁ ପରିତ୍ରାଣ କର। ସେଥିପାଇଁ ମୁଁ ମାୟା ମନୁଷ୍ୟ ତନୁ ଧାରଣ କରି ବସୁଦେବଙ୍କ ଘରେ ଯାଦବ କୂଳରେ ଅବତୀର୍ଣ୍ଣ ହୋଇଅଛି ଦେବକୀଙ୍କ ଗର୍ଭରେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବସୁଦେବର ପୁତ୍ର ଭାବ ଲୋକେ ବୋଲନ୍ତି ବାସୁଦେବ।
ବସୁଦେବର ପୁତ୍ର ଭାବ ଲୋକେ ବୋଲନ୍ତି ବାସୁଦେବ।
କଂସକୁ ସଂହାରିଲି ମୁହିଁ ଥିଲିଟି ବୃନ୍ଦାବନେ ରହି।
କଂସକୁ ସଂହାରିଲି ମୁହିଁ ଥିଲିଟି ବୃନ୍ଦାବନେ ରହି।
ପ୍ରଳମ୍ବ ଆଦି ଯେ ଦାନବେ ମୁହିଁ ମାଇଲି ବାଳ ଭାବେ।
ପ୍ରଳମ୍ବ ଆଦି ଯେ ଦାନବେ ମୁହିଁ ମାଇଲି ବାଳ ଭାବେ।
କାଳ ଯବନ ଅଣାଇଲି ତୋର ନୟନେ ସଂହାରିଲି।
କାଳ ଯବନ ଅଣାଇଲି ତୋର ନୟନେ ସଂହାରିଲି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପୁତନା ପ୍ରଳମ୍ବା ଇତ୍ୟାଦି ରାକ୍ଷସମାନଙ୍କୁ ପିଲାଟି ଦିନରୁ ନିଧନ କରି କଂସାସୁରର ବିନାଶର ମୁଁ କାରଣ ସାଜିଲି। ଆଜି କାଳଯୌବନ ଦୈତ୍ୟକୁ ଆପଣଙ୍କ ସମ୍ମୁଖକୁ ଅଣାଇ ଆପଣଙ୍କ ଚକ୍ଷୁର ସ୍ଫୁଲିଙ୍ଗରେ ତାକୁ ଧ୍ୱଂସ କରାଇଲି। ବୋଲ ନନ୍ଦନନ୍ଦନ ଭଗବାନ କି ଜୟ। ତୋତେ ମୋ ଅନୁଗ୍ରହ ଚିତ୍ତ ତେଣୁ ମିଳିଲି ତୋ ଅଗ୍ରତ।
ତୋତେ ମୋ ଅନୁଗ୍ରହ ଚିତ୍ତ ତେଣୁ ମିଳିଲି ତୋ ଅଗ୍ରତ।
ପୂର୍ବେ ତୁ ଘୋର ତପ କରି ମନ ପବନ ହୃଦେ ଧରି।
ପୂର୍ବେ ତୁ ଘୋର ତପ କରି ମନ ପବନ ହୃଦେ ଧରି।
ମୋତେ ଦେଖିବୁ ବୋଲି ଚିତ୍ତେ ଏବେ ପ୍ରସନ୍ନ ହେଲି ତୋତେ।
ମୋତେ ଦେଖିବୁ ବୋଲି ଚିତ୍ତେ ଏବେ ପ୍ରସନ୍ନ ହେଲି ତୋତେ।
ଭକତ ବତ୍ସଳ ମୋ ନାମ ବର ତୁ ମାଗ ଇଚ୍ଛା କାମ।
ଭକତ ମୋର ନାମ ବର ତୁ ମାଗ ଇଚ୍ଛା କାମ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ରଜା, ମୁଁ ହଉଛି ସେଇ ଯାହାକୁ ମନ ପବନ ନିରୋଧ କରି ତୁମେ ଖୋଜିଥିଲ ଅନ୍ତର ଭିତରେ। ତୁମର ତପଚର୍ଯ୍ୟାରେ ମୁଁ ବିମୁଗ୍ଧ, ତୁମଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ତେଣୁ ଆସି ତୁମ ଆଗରେ ଉଭା ହେଇଛି। ପ୍ରସନ୍ନ ମନରେ ଯାହା ମାଗୁଛ ମାଗିନିଅ। ଯାହା ମାଗିବୁ ଶ୍ରଦ୍ଧା ଚିତେ ପ୍ରସନ୍ନେ ଦେବୀ ମୁହିଁ ତୋତେ।
ଯାହା ମାଗିବୁ ଶ୍ରଦ୍ଧା ଚିତ୍ତେ ପ୍ରସନ୍ନେ ଦେବି ମୁହିଁ ତୋତେ।
ମୋର ଶରଣ ଯେ ପସନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି।
ମୋର ଶରଣ ଯେ ପସନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି।
ହରିବୋ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭଗବାନ କହୁଛନ୍ତି ଯେ ମୋର ଶରଣ ବସଇ ସଂସାରେ ତାର ଭୟ ନାହିଁ। ତେଣୁ ଜପିବା ବାରମ୍ବାର ଏ କଥାଟିକୁ କଣ? ଯେ ମୋର ଶରଣ ପସନ୍ତି ସଂସାରେ ନାହିଁ ତାର ଭ୍ରାନ୍ତି।
ଯେ ମୋର ଶରଣ ପଶନ୍ତି, ସଂସାରେ ନାହିଁ ତାଙ୍କ ଭ୍ରାନ୍ତି।
ହରିବୋଲ ହରିବୋଲ ହରିବୋଲ। ଯେ ମୋର ଶରଣ ପଶନ୍ତି, ସଂସାରେ ନାହିଁ ତାଙ୍କ ଭ୍ରାନ୍ତି।
ଯେ ମୋର ଶରଣ ପଶନ୍ତି, ସଂସାରେ ନାହିଁ ତାଙ୍କ ଭ୍ରାନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯିଏ ମୋ ପାଖରେ ଶରଣ ପଶେ ତାର ସଂସାରରେ ଭୟ ବୋଲି କିଛି ନଥାଏ। ଶ୍ରୀ ଶୁକ ଉବାଚ, ବୋଲ ଆନନ୍ଦେ ଏକବାର ହରି ବୋଲ।
ହରି ବୋଲ
ଏମନ୍ତ କୃଷ୍ଣ ମୁଖ ଶୁଣି ପ୍ରଣାମ କଲା ପୁଣ ପୁଣି, ଗର୍ଗ ବଚନ ପରିମାଣି ନିଶ୍ଚେ ଜାଣିଲା ଚକ୍ରପାଣି। ଆନନ୍ଦେ ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ଆନନ୍ଦେ ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ବୋଲ ଆନନ୍ଦେ କବାର।
ହରି ବୋଲ।
ଭଗବାନଙ୍କର କଥାକୁ ଶ୍ରବଣ କରି ମନରେ ସ୍ମରଣ ଆସିଲା, ଏହି ନିଶ୍ଚିତ ସେହି ଗୋବିନ୍ଦ ଯାଚି ବର ଦେଉଛନ୍ତି ମୋତେ ଉଦ୍ଧାର କରିବା ପାଇଁ। ସମୟ ବି କହୁଛି ଆଜି ଏଇଠି ଆମର ଉଦ୍ଧାର ହେବ। ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭାଗବତ